ଅକାଳରେ ଚାଲିଗଲା ଦୁଇ ନାବାଳକଙ୍କର ଜୀବନ। ଏଇ ତ ଜୀବନ। ହଁ, ଦୁନିଆରେ ସବୁ ମିଥ୍ୟା ହୋଇପାରେ, ହେଲେ ମୃତ୍ୟୁ ନିରାଟ ସତ୍ୟ। ମଣିଷ ଜୀବନ ଅଢ଼େଇ ଦିନକୁ, ଦିନେ ଜନ୍ମ ତ ଦିନେ ମରଣ। ସଂସାରର ଖେଳ ଘଡ଼ିଏ ପାଇଁ। ମା ସନ୍ତାନକୁ ଏନ୍ତୁଡ଼ି ନିଆଁରେ ସେକିଲା ବେଳେ ଷଠି ଦେବତାକୁ କେତେ ମାନସିକ କରି କେତେ ଯେ କ'ଣ ପୁଅର ଭବିଷ୍ୟତ ପାଇଁ ଆୟୁଷ ମାଗିଥିବା ସହିତ ସଂସାରର ବିଭିନ୍ନ ଦାରିଦ୍ରତାର ଯନ୍ତ୍ରଣାକୁ ମୁଣ୍ଡରେ ମୁଣ୍ଡାଇ ପେଟର ଭୋକ, ଆଖିର ଲୁହକୁ ଚାପି ଧରି ପୁଅକୁ ବଡ଼ ମଣିଷ କରିବାର ଆଶା କରିଥାଏ। କାହିଁକି ନା ପୁଅ ତାର ବଡ଼ ମଣିଷ ହେଲେ ଡାକ୍ତର ହେବ, ହାକିମ ହେବ, କଲେକ୍ଟର ହେବ। ବିଶେଷ କରି ମା ତାର ଦୁନିଆ ଦାଣ୍ଡରୁ ଶେଷ ବିଦାୟ ନେଲା ବେଳେ ପୁଅ କାନ୍ଧରେ ଯାଇ ମଶାଣି ଭୂଇଁରେ ସବୁଦିନ ପାଇଁ ଶାନ୍ତିରେ ଶୋଇପାରିବ। ପୁଅ ଆଖିର ଦୁଇ ଟୋପା ଲୁହରେ ବାପା ମାଙ୍କ ଆତ୍ମା ଶାନ୍ତି ପାଇବ। ହେଲେ ଭଗବାନଙ୍କର ସବୁ କିଛି ଖେଳ ଓଲଟା। ଆଜି ବାପା ମାଙ୍କ କାନ୍ଧରେ ପୁଅ ଯିବ ମଶାଣି ଜୁଇକୁ। ପୁଅର ଲୁହ ନୁହେଁ, ବାପା ମା ଗାଁ ଲୋକଙ୍କ ଆର୍ତ୍ତ ଚିତ୍କାରରେ ଫାଟି ପଡୁଛି ଗାଁ ଦାଣ୍ଡ। ଯାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୀମାନ୍ତ ଗୋବିନ୍ଦା ଗଡ଼ିଆ ନିକଟରେ ଥିବା ଐତିହାସିକ ଗହୁରା ଟିକିରି ମଠ ନିକଟରେ ଥିବା ଏକ ପୋଖରୀରେ ପଡ଼ି ନାଉରୀ ଗଡ଼ିଆର ଦୁଇ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ, ଯାହାଙ୍କ ବୟସ 10ରୁ 12 ବର୍ଷ। ତେବେ ସୂଚନା ଅନୁଯାୟୀ ଦୁଇ ପଞ୍ଚମ ଶ୍ରେଣୀ ଛାତ୍ର ହେଲେ ନାଉରୀ ଗଡ଼ିଆ ଗାଁର ଅଲେଖ ବିଶ୍ୱାଳଙ୍କ ପୁଅ ହେମନ୍ତ ବିଶ୍ୱାଳ ହୋଇଥିବା ବେଳେ ବାସୁଦେବ ବିଶ୍ୱାଳଙ୍କ ପୁଅ କାର୍ତ୍ତିକ ବିଶ୍ୱାଳ। ଏଥିସହ ଆଜି ଦୁଇ ଜଣ ସାଙ୍ଗ ହୋଇ କୋଳି ଖାଇବା ପାଇଁ ଆସିଥିବା ସମୟରେ କୌଣସି କାରଣ ଯୋଗୁଁ ପୋଖରୀ ବୁଡ଼ି ଯାଇଥିଲେ। ଏଥିସହିତ ସ୍ଥାନୀୟ ଲୋକେ ଖବର ପାଇ ପୋଖରୀରୁ ଉଦ୍ଧାର କରି ଧାମନଗର ଡାକ୍ତରଖାନା ଆଣିଥିବା ବେଳେ ଡକ୍ଟର ଦୁଇ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ଖବର ପାଇ ମୃତ୍ୟୁବରଣ କରିଥିବା ଦୁଇ ଛାତ୍ରଙ୍କ ପରିବାର ସହିତ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଥିସହିତ ଧାମନଗର ପୋଲିସ ଶବ ଦୁଇଟିକୁ ଜବତ କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରିଥିଲେ। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଜଗବନ୍ଧୁ ପ୍ରଧାନ, ଭାଇସ୍ ଚେୟାରମ୍ୟାନ୍, ଧାମନଗର ବ୍ଲକ। ଆଜି ଯେଉଁ ଅପରାହ୍ନରେ ଯେଉଁ ଘଟଣାଟି ଘଟିଛି, ନାଉରିଗଡ଼ିଆ ଗାଁର ଦୁଇଟି ପିଲା ହେମନ୍ତ ବିଶ୍ୱାଳ ଏବଂ କାର୍ତ୍ତିକ ବିଶ୍ୱାଳ, ସେମାନେ ଛୋଟ ପିଲା, 11 ବର୍ଷର 12 ବର୍ଷର ପିଲାମାନେ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଥିଲେ। ସେମାନେ ଗୋଇରା ଟିକିରି ଯାଇଥିଲେ ମଠ ପାଖକୁ ବୁଲାବୁଲି କରିବା ପାଇଁ। ସେଠି ସେ ପାଖ ଗୋଟେ ପୋଖରୀ ଥିଲା, ସେ ଝାଡ଼ା ଯାଇ ସେଠି ଶୌଚ କରିବା ପାଇଁ ଯାଇଥିଲେ। ଆଉ ସେ ଶୌଚ କରିବା ସମୟରେ ତାଙ୍କ ଗୋଡ଼ ଖସିଯାଇଛି, ଯାହାଫଳରେ ସେମାନେ ପଡ଼ିଯାଇଛନ୍ତି ପୋଖରୀର। ଆଉ ବି କେହି ସେଠି ନଥିଲେ, ଗୋଟେ ପିଲା ଛୋଟ ପିଲାଟେ ଥିଲା। ସେଠୁ ସେ ଦେଖିକିନା ସେ ଯାଇ ପାଖ ଆମର ଯେଉଁ ମାଉସୀ ମା ମନ୍ଦିର ପାଖର କିଛି ମିସ୍ତ୍ରୀ ଲୋକ କାମ କରୁଥିଲେ ଗାଁର, ତାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ସବୁ ଡାକିଲା ଯେ ଏମିତିଆ ଦୁଇଟା ପିଲା ବୁଡ଼ି ଯାଇଛନ୍ତି, ଆସନ୍ତୁ। ସେ ଗାଁ ଲୋକ ଯାଇ ଦେଖିଲା ପରେ ଦୁଇ ଜଣଙ୍କର ଅବସ୍ଥା ଏଇଆ। ସେଠୁ ତାକୁ ପାଣିରୁ ଉଦ୍ଧାର କଲେ। ତାପରେ ପୋଲିସ ବାଲାଙ୍କୁ ଫୋନ୍ କରାଗଲା ଏବଂ ତହସିଲଦାରଙ୍କୁ ଜଣାଗଲା। ସମସ୍ତ ଷ୍ଟାଫ୍, ଭଣ୍ଡାରୀପୋଖରୀ ଷ୍ଟାଫ୍ ବି ମଧ୍ୟ ଆସିଥିଲେ, ତହସିଲଦାର ଷ୍ଟାଫ୍ RI ଆସିଥିଲେ, ତାଙ୍କ ସରପଞ୍ଚ, ଆମ କୋରିଗାଁ ସରପଞ୍ଚ ବି ଆସିଥିଲେ, ଆମ ମୁସ୍ତାପୁର ଆମ ସରପଞ୍ଚ ବି ଯାଇଥିଲେ, ଆମେ ସବୁ ଯାଇଥିଲୁ। ଏଇଭଳିଆ ବହୁତ ବଡ଼ ଏକ ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ। ନିରୀହ ପିଲା ଦୁଇଟା ଆମକୁ ଛାଡ଼ି ଚାଲିଗଲେ, ମାନେ ଅବେଳର। ଆଉ